କଟକ ଯିବା, କଟକରେ କିଭଳି ରହିଛି ମାହୋଲ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଜଗନ୍ନାଥ ମହାନ୍ତି ଆମ ସହିତ ସିଧାସଳଖ ରହୁଛନ୍ତି। ଜଗନ୍ନାଥ, ଆପଣ ବର୍ତ୍ତମାନ କେଉଁ ସ୍ଥାନରେ, ସେଠାର ମାହୋଲ କ'ଣ ଆଜିର ମ୍ୟାଚକୁ ନେଇ?
ଦେଖନ୍ତୁ ମଧୁ, ବର୍ତ୍ତମାନ ଆମେ ଅଛୁ କଟକ ଚାନ୍ଦିନୀ ଚୌକ ଅଞ୍ଚଳରେ, ଯୋଉଠିକି କ୍ରିକେଟିଂ କ୍ରେଜ୍ ଦେଖିବାକୁ ମିଳିଛି। ବିଗ୍ ଫାଇଟ୍ରେ ଆଜି ଦର୍ଶକଙ୍କ ଆଜି ଷ୍ଟାଡିୟମରେ ଯେମିତି ରହିଛନ୍ତି, ସେମିତି ବିଗ୍ ସ୍କ୍ରିନରେ କଟକରେ ମଧ୍ୟ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ, ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କଙ୍କଠୁ ଆରମ୍ଭ କରି ସମସ୍ତେ ଆଜି କ୍ରିକେଟିଂ ଫିଭରରେ ମାତି ଯାଇଛନ୍ତି। ଆମ ସହିତ କିଛି ଦର୍ଶକ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି। ଆମେ ଟିକେ ଆଲୋଚନା କରିବା, କେତେ ଆଜି ଉତ୍ସାହିତ ଅଛନ୍ତି ଖେଳ ପାଇଁ?
ବହୁତ ଉତ୍ସାହିତ ଲାଗୁଛି, ବହୁତ ଖୁସି ବି ଲାଗୁଛି। ବଡ଼ ସ୍କ୍ରିନରେ ଦେଖୁଛୁ, ବହୁତ ଭଲ ଭଲ ସାଉଣ୍ଡ ଆସୁଛି, ବହୁତ ଖୁସି ଲାଗୁଛି।
ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ରୋହିତ ଶର୍ମାଙ୍କ ଆତସବାଜି ପ୍ରଦର୍ଶନ ଚାଲିଛି, ଆପଣ କେତେ ଏନ୍ଜୟ କରୁଛନ୍ତି ୟାକୁ?
ବହୁତ ଏନ୍ଜୟ କରୁଛୁ। ରୋହିତ ଶର୍ମା ପୁରା ଫର୍ମ ଉପରେ ଅଛନ୍ତି, ଛକା ଉପରେ ଛକା ମାରି ଚାଲିଛନ୍ତି, ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ମଧୁ, ଯେଉଁଭଳି ଭାବରେ ବର୍ତ୍ତମାନ ପାକିସ୍ତାନର 192 ରନ୍ର ଯେଉଁ ଚେସ୍କୁ ଯେଉଁଭଳି ଭାବରେ କ୍ୟାପ୍ଟେନ୍ ବିରାଟ କୋହଲି ଖେଳୁଛନ୍ତି, ତା ସହିତ ରୋହିତ ଶର୍ମା ମଧ୍ୟ ଖେଳୁଛନ୍ତି, ତା ନିଶ୍ଚିତ ଭାବରେ ବର୍ତ୍ତମାନ କ୍ରିକେଟିଂ ଫ୍ୟାନ୍ମାନଙ୍କୁ ବର୍ତ୍ତମାନ ନିହାତି ଭାବେ ବଡ଼ ଉତ୍ସାହିତ କରିଛି। ସମସ୍ତେ ଆଖି କାହାର ପଲକ ପଡ଼ୁନାହିଁ, ସମସ୍ତେ ଜୋରଦାର ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ। ଆମ ସହିତ ଆଉ ଜଣେ ଫ୍ୟାନ୍ ଅଛନ୍ତି, ଟିକେ ନାଁ କହିବେ?
ଆଉ ମୁଁ ସୈୟଦ ଅଲତାଫ ଅଛି। ଆଉ ମୁଁ ଏଇଠି ଆସିଲି, ଦେଖିଲି ଦୂରରୁ ଗୋଟେ ସ୍କ୍ରିନ୍ ଲାଗିଛି ଆଉ ସେଥିରେ କ୍ରିକେଟ ମ୍ୟାଚ୍ ଚାଲିଛି ଇଣ୍ଡିଆ ପାକିସ୍ତାନ। ପୁଣି ମୁଁ ଆସି ଦେଖିଲି, ଯାଉ ଏଠି ଆମ ଛୋଟ ଷ୍ଟାଡିୟମ ଭଳିଆ ଗୋଟେ ଫିଲିଙ୍ଗସ୍ ଆସୁଛି, ସମସ୍ତେ ଇନ୍ସପାୟାର ମାନେ ଖୁସି ଅଛନ୍ତି।
ଆପଣ କେତେ ଖୁସି ଅଛନ୍ତି ଆଜି ଟିମ୍ ଇଣ୍ଡିଆର ପରଫର୍ମାନ୍ସରେ?
ବହୁତ ବଢିଆ, ହସ ଖୁସିରେ ଜିତିବେ, କିଛି ଏଥିରେ ଡାଉଟ ନାହିଁ, ଆରାମସେ ଜିତିବେ, କିଛି ନାହିଁ, ୱାନ୍ ସାଇଡ୍।
ଆଉ ମଉସା, କେମିତି ଆଜି ଦେଖୁଛେ?
ଇଣ୍ଡିଆ ଜିତିଗଲା। ଇଣ୍ଡିଆ ଆମର ଏକ ନମ୍ବର ଅଛି।
ଆଜି ଇଣ୍ଡିଆ ଜିତିବ ତ?
ଇଣ୍ଡିଆ ଜିତି ରହିଲା ତ ଜିତିବ କ'ଣ? ରହିଲାନି ଜିତିଲେ ଆଉ ଜିତିକି ରହିଲା ସିଏ ପୁରା ପୁରା।
ଆଜି ପୁରା ଇଣ୍ଡିଆ ୱିନ୍। ଦେଖନ୍ତୁ, ସମସ୍ତଙ୍କ ଭିତରେ ଉତ୍ସାହ ବର୍ତ୍ତମାନ ଭରି ରହିଛି। ଟିମ୍ ଇଣ୍ଡିଆ ଜିତିବା ନେଇ ସମସ୍ତେ ବର୍ତ୍ତମାନ କହିସାରିଲେଣି, କାରଣ ଯେଉଁଭଳି ଭାବରେ ରୋହିତ ଶର୍ମାଙ୍କର ଆତସବାଜି ପ୍ରଦର୍ଶନ ଚାଲିଛି, ତାକୁ ଯଦି ଆମେ ଦେଖିବା, କୌଣସି ପ୍ରକାରରେ ଆମେ କହିପାରିବାନି ଯେ ଟିମ୍ ଇଣ୍ଡିଆ ଆଜି ପ୍ରଦର୍ଶନ ଖରାପ କରିବ। ଅବଶ୍ୟ ଗିଲ୍ଙ୍କର ୱିକେଟ୍ ଚାଲିଗଲା ପରେ ଟିକେ କ୍ରିକେଟ ପ୍ରେମୀ ହତାଶ ହୋଇଥିଲେ, କିନ୍ତୁ ତାପରେ ପରେ ରୋହିତ ଶର୍ମାଙ୍କର ଯେଉଁଭଳି ଭାବରେ ଛକାର ବର୍ଷା, ନିଶ୍ଚିତ ଭାବେ ଯେଉଁ କ୍ରୀଡ଼ା ପ୍ରେମୀ ଅଛନ୍ତି ତାଙ୍କ ଭିତରେ ଉତ୍କଣ୍ଠା ଆଉ ଯେଉଁ ରହିଛି କ୍ରିକେଟିଂ ଫିଭରଟାକୁ ବଢ଼େଇ ଦେଇଛି। ଆମ ସହିତ କିଛି ବରିଷ୍ଠ ନାଗରିକ ମଧ୍ୟ ଅଛନ୍ତି। ଆଜ୍ଞା, ଆଜି କିଏ ଜିତିବ?
ଆଜି ଇଣ୍ଡିଆ ଜିତିବ, ଇଣ୍ଡିଆ ଜିତିବ, କହି କହିକିନା ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ। ଆଜ୍ଞା, ଆଜି କିଏ ଜିତିବ?
ଇଣ୍ଡିଆ ଜିତିବ।
ଇଣ୍ଡିଆ। ସମସ୍ତଙ୍କ ମନରେ ଗୋଟିଏ କଥା, ସମସ୍ତେ ଯାହାଙ୍କୁ ବି ପଚାରିବେ ଟିମ୍ ଇଣ୍ଡିଆ ଜିତିବା ନେଇ ସମସ୍ତେ ଅଛନ୍ତି, କାରଣ ଟିମ୍ ଇଣ୍ଡିଆ ଆଜି କେତେ ପରଫର୍ମାନ୍ସ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି,
ବହୁତ ଖୁସି ଅଛନ୍ତି। ଆଜି ବିଗ୍ ସ୍କ୍ରିନରେ ବିଗ୍ ଫାଇଟ୍କୁ ଆପଣ ଦେଖୁଛନ୍ତି, କେତେ ମଜା ଲାଗୁଛି ଆଉ ଥ୍ରିଲ୍?
ବହୁତ ମଜା ଲାଗୁଛି। ପ୍ରଥମ ଥର ଦେଖୁଛି, ବହୁତ ମଜା ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କ୍ରିକେଟିଂ ଫ୍ୟାନ୍ ମାନେ ରହିଛନ୍ତି, ଲୋକମାନେ ଗାଡ଼ି ଜନସାଧାରଣ ଭିତରେ ରହିଥାଏ, ବିଶେଷ କରି ୟୁଥ୍ ମାନଙ୍କ ଭିତରେ। ଏପଟେ ବିଗ୍ ସ୍କ୍ରିନରେ ଆସୁଛନ୍ତି, ଲୋକ ଠିଆ ହେଇକି ଦେଖୁଛନ୍ତି, କିଏ ବସିକି ଦେଖୁଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଜିନିଷ ଚିୟର ଅପ୍ କରିକି ଚାଲୁଛନ୍ତି, ଇଣ୍ଡିଆ ଜିତିବ। ନିଶ୍ଚିତ ଭାବରେ ଗୋଟେ ୱିକେଟର ପତନ ଘଟିଛି, ଯାହାକି ଇଣ୍ଡିଆ ଫ୍ୟାନ୍ ମାନଙ୍କୁ ଟିକେ।
ନିହାତି ଭାବରେ ଜଗନ୍ନାଥ, ସମାନ ଦୃଶ୍ୟ ଯାହା ରାଜଧାନୀରେ ଦେଖିବାକୁ ମିଳିଥିଲା, କଟକରେ ବି ସେଇ ସମାନ ଦୃଶ୍ୟ ରହିଛି। ଗୋଟେ ପ୍ରକାର କହିବା ଚାରିଆଡ଼େ ବର୍ତ୍ତମାନ ଏଇ ଗୋଟିଏ ଦୃଶ୍ୟ ଆସୁଛି ଯେ କିଭଳି ଭାବରେ ଫ୍ୟାନ୍ ମାନେ ଉତ୍ସାହିତ ରହିଛନ୍ତି, ଚିୟର ଅପ୍ କରୁଛନ୍ତି ଟିମ୍ ଇଣ୍ଡିଆକୁ। କାଣ୍ଟେ କା ଟକ୍କର ହେବ ମ୍ୟାଚ୍ ଏ ଆଶା ରଖାଯାଉଥିଲା ଯେତେବେଳେ ପାକିସ୍ତାନ ଜବରଦସ୍ତ ପରଫର୍ମାନ୍ସ ସହିତ ବ୍ୟାଟିଂ ଆରମ୍ଭ କରିଥିଲା, କିନ୍ତୁ ଯେତେବେଳେ ଏକପାଖିଆ ମ୍ୟାଚ୍ ଗୋଟେ ପ୍ରକାର ଆସୁଛି ତାକୁ ନେଇ ସମସ୍ତଙ୍କ ମନରେ ବେଶ ଉତ୍ସାହ, ଆଉ କିଛି ସମୟ ମଧ୍ୟରେ ମ୍ୟାଚ୍ ସରିଯିବ ବୋଲି ମଧ୍ୟ କିଛି ପ୍ରତିକ୍ରିୟା ରଖୁଛନ୍ତି।